ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଡାଉଁଶନାଳୀ ଗ୍ରାମରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ଦୁର୍ବଳ ସ୍କେଲିଟନ। ବିନା ଅଙ୍ଗନୱାର୍ଡି କର୍ମୀରେ ଚାଲିଛି ଶିଶୁ ଏବଂ ମାତୃତ୍ୱ ବିକାଶ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 13 ବର୍ଷ ଧରି ବିନା ଅଙ୍ଗନୱାର୍ଡି କର୍ମୀରେ ଚାଲିଛି ସେଣ୍ଟର। ପିଲା କେବଳ ଭାତ ଡାଲି ଖାଇବା ସମୟରେ ଆସନ୍ତି ଆଉ ଅଣ୍ଡା ଛତୁଆ ନେଇ ଘରକୁ ଯାଆନ୍ତି।
ମୁଁ ଆଜ୍ଞା 2017ରୁ 2022 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ଯେତେବେଳେ ସେଇ ସମୟରୁ ମୁଁ ଏଇ କଥା ଯେତେବେଳେ ଜାଣିଲି, ଏଠି ଯେଉଁ ଡାଉଁଶନାଳୀ ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ନାହାନ୍ତି, ମୁଁ ନିଜେ ଯାଇକି ଆମ CDPOଙ୍କୁ ବି ଏଇ କଥା ମୁଁ କହିଥିଲି ଯେ ସେଠି ଆମର ଗୋଟେ ଅଙ୍ଗନବାଡ଼ି ଅଛି ଡାଉଁଶନାଳୀ, ତ ସେଠି ୱାର୍କର ନଥିବାରୁ ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ମିଳୁଛି ଖାଦ୍ୟ, ଏସବୁ ଉପରେ ବହୁତ ଅସୁବିଧା ହେଉଛି। ତେଣୁ ଆପଣ ଟିକେ ପଦକ୍ଷେପ ନିଅନ୍ତୁ ବୋଲି ମୁଁ ଅଭିଯୋଗ କରିଥିଲି। ତ ସେ କହିଲେ କି ସେଇ କେନ୍ଦ୍ରରେ ଯିଏ ଥିଲେ ୱାର୍କର ସେ ତ ନାହାନ୍ତି, ଆଉ ସେଇ ଡାଉଁଶନାଳୀ କେନ୍ଦ୍ର ପାଇଁ ତାଙ୍କର ଗୋଟେ କେସ୍ ଚାଲିଛି, ତେଣୁ କେସ୍ ଫାଇନାଲ୍ ହେଲେ ଯାଇକି ଯାହା କିଛି କରିହେବ।
ଅଙ୍ଗନବାଡ଼ି ଦିଦି ନଥିବାରୁ ପିଲାଙ୍କର ରହିବାର କିଛି ପ୍ରୟୋଜନ ନାହିଁ। ଗର୍ଭବତୀ ଓ ପ୍ରସୂତି ମହିଳାମାନେ କିଛି ସୁବିଧା ପାଉନାହାନ୍ତି। ପିଲାଙ୍କ ପଢ଼ିବା କଥା ତ ଦୂର ଅଛି। ଦୀର୍ଘ 13 ବର୍ଷ ହେଲାଣି ଅଙ୍ଗନବାଡ଼ି ପିଲା ଅ ଅକ୍ଷରଟେ ଶିଖିନାହାନ୍ତି। ଚଳିତ ବର୍ଷ ଅଙ୍ଗନବାଡ଼ି କେନ୍ଦ୍ରରେ ଅଛନ୍ତି 21 ଜଣ ଶିଶୁ। ସେମାନେ ଖାଲି ଅଣ୍ଡା ଛତୁଆ ନେବାକୁ ଆସନ୍ତି। 2009 ମସିହାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା କର୍ମୀଙ୍କର ଅନ୍ୟତ୍ର ଚାକିରି ହୋଇଗଲା। ତାଙ୍କ ଜାଗାରେ କାହାର ନିଯୁକ୍ତି ଦିଆଗଲାନି। ବହୁ କଷ୍ଟେ ମଷ୍ଟେ ସହାୟିକା ଶାନ୍ତି ମୁର୍ମୁ 2 ବର୍ଷ ଧରି କେନ୍ଦ୍ରକୁ ଚଳାଇଥିଲେ ବୋଲି କହନ୍ତି।
ଆଚ୍ଛା, କେତେ ଜଣ ପିଲା ଏଠି ରହୁଛନ୍ତି?
21ଟା ପିଲା।
କେତେ ବର୍ଷ ହେଲା ଏଠି ଦିଦି ନାହାନ୍ତି ଆଉ ୱାର୍କର ନାହାନ୍ତି?
13 ବର୍ଷ।
ତାହେଲେ ସ୍କୁଲ ପାଠପଢ଼ା କେମିତି ହେଉଛି?
ପାଠପଢ଼ା କିଛି ହେଉନି ସାର୍।
ତମେ କ'ଣ କରିକି ଦଉଛ?
ଆଜ୍ଞା?
ତମେ କ'ଣ କରିକି ଦଉଛ?
ଭାତ, ସୋମବାର ଦିନ ଡାଲମା, ସୋମବାର ଦିନ ଡାଲମା ଇଏ କରିକି ସବୁଦିନ ଅଣ୍ଡା ଶନିବାର ଯାକେ।
ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ଡାଉଁଶନାଳୀ ଅଙ୍ଗନବାଡ଼ି କେନ୍ଦ୍ର କଥା କିଏ ବୁଝୁଛି କିଏ?
ତାଣିପଶି ଅଙ୍ଗନବାଡ଼ି ଯେଉଁ ଗୌରୀ ହେମ୍ବ୍ରମ।
ଏଠି କ'ଣ ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ପିଲାମାନଙ୍କୁ ସମସ୍ତଙ୍କୁ ଛତୁଆ ଠିକ୍ ଦିଆହେଉଛି?
ଆଜ୍ଞା ସାର୍।
ପାଉଛନ୍ତି ସମସ୍ତେ?
ଆଜ୍ଞା, ପାଉଛନ୍ତି।
ପରେ ତାଙ୍କୁ ହିଁ ଅଙ୍ଗନୱାର୍ଡି କର୍ମୀ ଭାବେ ନିଯୁକ୍ତି ଦେବାକୁ 2011ରେ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ ଶାନ୍ତି। ଯଦିଓ ମାମଲା 2014 ମସିହାରେ ଫଇସଲା ହୋଇସାରିଛି, ତଥାପି କାହାକୁ ଏଠାରେ ନିଯୁକ୍ତି ମିଳିନି। କଙ୍କଡ଼ାହାଡ଼ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ମଧ୍ୟ ଏଥିପ୍ରତି ଚିନ୍ତା ନଥିବା ଜଣାପଡ଼ିଛି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ କହନ୍ତି, ଆଇନଗତ ବାଧା ନଥିଲେ ତୁରନ୍ତ ଏଠାରେ କର୍ମୀ ନିଯୁକ୍ତି କରାଯିବ।
ଆଜକୁ 13 ବର୍ଷ ହେଇଗଲାଣି ଆମ ଡାଉଁଶନାଳୀ ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ନାହାନ୍ତି। ତ କର୍ମୀ ନଥିବା ହେତୁ ଆମ ଯେଉଁ ଛୁଆ ଗୁଡ଼ା ଖାଲି ଅଣ୍ଡା ଛତୁଆ ଖାଉଛନ୍ତି, କିନ୍ତୁ ଶିକ୍ଷା ଉପଯୁକ୍ତ ଶିକ୍ଷା ପାଇପାରୁନାହାନ୍ତି ଯେଉଁ ଶିକ୍ଷା ପାଇବା କଥା। ତ ମୁଁ ଏତିକି ଅନୁରୋଧ କରିବି ଯେ ସରକାରଙ୍କୁ ଯଥାଶୀଘ୍ର ଆମକୁ ଅଙ୍ଗନବାଡ଼ି କର୍ମୀଟେ ଦେଲେ ଆମେ ଉପକୃତ ହେବୁ।
ସେ ରିଲେଟେଡ୍ ଯାହା ମୁଁ ରେକର୍ଡ଼ ଚେକ୍ କରୁଥିଲି, ସେ ରିଲେଟେଡ୍ ଗୋଟେ ହାଇକୋର୍ଟରେ ଗୋଟେ ପିଟିସନ୍ ହେଇଥିଲା, କେସ୍ ହେଇଥିଲା ସେଥିରେ। ତେଣୁ ତାପରେ ପରବର୍ତ୍ତୀ ମଧ୍ୟରେ ସେ କେସ୍ ଡିସ୍ପୋଜ୍ ଅଫ୍ ହେଇଛି। ତେଣୁ ଏବେ ନିଶ୍ଚିତ ଭାବରେ ତାର ଅର୍ଡ଼ର ଷ୍ଟଡି କରିକି ନେକ୍ସଟ ଯଦି ସେଇଟା କୌଣସି ପ୍ରକାର ଆଇନଗତ ବ୍ୟାଘାତ ନଥାଏ ବା ଆଇନଗତ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନଥାଏ, ନିଶ୍ଚିତ ଭାବରେ ଏଠି ନୂଆ ରିକ୍ରୁଟମେଣ୍ଟ ଇମିଡ଼ିଏଟଲି କରାହେବ।
ତେବେ ଦେଖିବାକୁ ବାକି ରହିଲା ଉପଜିଲ୍ଲାପାଳ କେବେ ରଖୁଛନ୍ତି ତାଙ୍କ ପ୍ରତିଶ୍ରୁତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।